କରୋନା ଯୋଦ୍ଧାଙ୍କୁ ଖରାପ ବ୍ୟବହାର। ଏ ଘଟଣା ଘଟିଛି ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ। ତେବେ ଆଶାକର୍ମୀ ଅନ୍ନପୂର୍ଣ୍ଣା ଭୋଇଙ୍କୁ ଖରାପ ବ୍ୟବହାର କରାଯାଇଥିବା ନେଇ ଅସ୍ତରଙ୍ଗ ଥାନାରେ ଏକ ମାମଲା ଦାୟର ହୋଇଥିବାର ଜଣାପଡ଼ିଛି। ତେବେ ଘଟଣା ଘଟିଛି 10/5/2020 ତାରିଖରେ କୁଳସାହି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଝିଅ ହାଇଦ୍ରାବାଦରୁ ଆସି କୁଳସାହିରେ ପହଞ୍ଚିଥିବା ଖବର ପାଇ କୁଳସାହି ଅଙ୍ଗନବାଡ଼ି ଦିଦିଙ୍କର ଯୋଗାଯୋଗରେ ଆଶାକର୍ମୀ ଅନ୍ନପୂର୍ଣ୍ଣା ଭୋଇ ସେଇ ଗ୍ରାମକୁ ତଦନ୍ତ ପାଇଁ ଯାଇଥିଲେ। ତେବେ ତଦନ୍ତ କରୁଥିବା ସମୟରେ ତାଙ୍କୁ ଖରାପ ବ୍ୟବହାର କରାଯାଇଥିଲା ବୋଲି ଅଭିଯୋଗ କରନ୍ତି ଆଶାକର୍ମୀ ଅନ୍ନପୂର୍ଣ୍ଣା ଭୋଇ। ତେବେ ଏ ସମ୍ପର୍କରେ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ଜଣାପଡ଼ିଛି। ଏପରିକି ଆଶାକର୍ମୀ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ନ୍ୟାୟ ଦେବା ପାଇଁ ନିବେଦନ କରିଥିବା ଜଣାପଡ଼ିଛି।
ମୁଁ 10 ତାରିଖ ଦିନ ମୋର ଅଙ୍ଗନବାଡ଼ି ଦିଦି ମୋତେ ଫୋନ୍ କଲେ ଯେ ସେ ଭାଗୀରଥି ନାୟକ ଝିଅ ସୁଭଦ୍ରା ନାୟକ ଆଉ ତାଙ୍କ ଗାଁକୁ ଆସିଛି, ତାଙ୍କ ଘର ଟିକେ ତଥ୍ୟ ନେବା ପାଇଁ। ମୁଁ ତାଙ୍କ ଗାଁ ସାଇକି ଯାଇଥିଲି ପଚରା ପଚରି କରିବାକୁ। ପଚରା ପଚରି କରିବାକୁ ଗଲା ଭିତରେ ମୋତେ ସେ ଭାଗୀରଥି ନାୟକ ଯେଉଁ ଭଳିଆ ବ୍ୟବହାର କଲେ, ଅସବ୍ୟବହାର କଥାବାର୍ତ୍ତା କଲେ, ମୋତେ ମାରିଦେବା ପାଇଁ ବି ଧମକ ଦେଖେଇଲେ। କହିଲେ, ମୁଁ ତୋତେ ଘଣ୍ଟାଟା ଭିତରେ ଦେଖିଦେବି, ଆଉ ତୋ ପିଠିରେ କିଏ ପଡ଼ିବ? ମୋ ପିଠିରେ ପଡ଼ିବାକୁ କେହି ନାହାନ୍ତି ଆଜ୍ଞା। ସେ ସେଥିପାଇଁ କି ମୋତେ କହିଲା ଯେ ମୁଁ ତୋ ପିଠିରେ କିଏ ପଡ଼ିବ, ଆଉ ମୁଁ କଲେକ୍ଟର ପାଖକୁ ଫୋନ୍ କରିବି, ତୋ ଚାକିରି ଖାଇବି, ଆଉ ଏମିତିଆ ମୋତେ ଧମକ ଦେଖେଇଛି। କାଲି ବି ଖରାବେଳେ ମୋତେ କହିଲା ଯେ ହେଉଛି ଆଉ ଯେଉଁ ଭାଷା କହିଲା ସେ ଅମୁକ ସମୁକ ମୋ ଜାତିକି ନେଇ ବହୁତ କଥା କହିଛି।
କାକଟପୁରରୁ ପ୍ରକାଶ କୁମାର ବେହେରା, DTV Odia.